पंगा मत ले, जरूर पछताइबो। ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ଅମୁହାଁ ଘର। ଆରେ ଯାହା ସବୁ ହବ, ସବୁ ମୋ ଇସାରାରେ ହବ। ଚଲୋ ବୋ।
ବେବି, ବେବି, ଶୁଣ ବେବି। ଏ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ଛଟପଟ କରି ମାରୁଛ ପ୍ରଭୁ? କି ଭୁଲ କରିଛି ମୁଁ ତମ ପାଖରେ? କଣ ମୋର ଅପରାଧ? ହଁ, ମନେ ପଡ଼ିଲା, ମୋ ବୋଉ ମତେ କହୁଥିଲା, ମୋ ସ୍ତ୍ରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇ ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି ଜଗନ୍ନାଥ। ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ମୁଁ କରୁଥିବା ଭୁଲ ପାଇଁ ତା ଗୋଡ଼ ଧରି କ୍ଷମା ମାଗିବି। ଏ ବର୍ଷା ଏମିତି ଥିବ? ମୋ ବର୍ଷା କଣ କରୁଥିବ ସେ? ବର୍ଷା!
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ସିନା ମୋ ଜୀବନଟାକୁ ନର୍କକୁ ଠେଲିଦେଲି, ହେଲେ ମୋ ମନ କହୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ବି ଭଲରେ ନାହାନ୍ତି। ଯନ୍ତ୍ରଣାର ତତଲା ନିଆଁରେ ଜଳୁଛନ୍ତି ସେ, ହାତ ବଢ଼େଇ ମୋତେ ଡାକୁଛନ୍ତି।
ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ମତେ ତେବେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ଏ ଜଗନ୍ନାଥ, ମୋ ସ୍ୱାମୀକି ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ, ତାଙ୍କୁ ଭଲରେ ରଖିଥାଅ।
ବର୍ଷା।
ବୋଉ, ମତେ ଲାଗୁଛି ତୁମ ପୁଅ ଆମ ସମସ୍ତଙ୍କୁ ମନେ ପକଉଛନ୍ତି।
କାହିଁକି ସେ କୁଳାଙ୍ଗାରଟାକୁ ଆଉ ମନେ ପକଉଛୁ ବୋହୂ?
ତମେ ତାଙ୍କ ଠିକଣା ପାଇଲ?
2.5 ମାସ ହେଲା ତାକୁ ଖୋଜୁଛି, ହେଲେ କୋଉଠି ବି ତାକୁ ପାଉନି। ତାଙ୍କ ବ୍ୟାଙ୍କକୁ ଯାଇଥିଲି ଯେ, ହେଲେ ସେମାନେ କହିଲେ ସିଏ କୁଆଡ଼େ ଚାକିରି ଛାଡ଼ି ଦେଇଛି।
ହେ ଭଗବାନ!
ଏ ମା ବର୍ଷା, ତୋ ମନ ଦୁଃଖ କରନା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ। ତୋ ଭାଇ ଆଜି ଖବର ପଠେଇଛି, ସେ ଆଉ ଟିକିଏ ପରେ ଆସି ଏଠି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖିବା ପୂର୍ବରୁ ତୋ ହାତରେ ଶଙ୍ଖା ପିନ୍ଧି ପକା, ମଥାରେ ସିନ୍ଦୁର ନାଇ ଦେ, ତୋ ଗଳାରେ ମଙ୍ଗଳସୂତ୍ରଟା ଲମ୍ବେଇ ଦେ।
ଏ ବୋହୂ, ଏ ବୁଢ଼ା ବୁଢ଼ୀ ଦିଟାଙ୍କର ଏଇ ପଦିଏ କଥା ରଖ।
ରଖ ମା।